ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା ବାଟ ଓଷା। ଆଜି ଗାଁରେ ବାଟ ଓଷା ହେଉଛି, ପୂଜା ଚାଲିଛି, ନନା ଆସିଲେଣି, ଆମେ ଯିବା ଦେଖିବା କିଭଳି ରହିଛି। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହିତ ସାଇନ ଅଛି, ଆଉ ସେପଟେ ଜଗା ବି ଅଛି, ଆଉ ବୋଉ ଅଛି। ଆଉ ଚାଲ ଯିବା କେମିତି ରହିଛି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପଞ୍ଚଦେବତାୟ ମଞ୍ଚଦେବତାୟ ଦେବତାୟ ଓମ୍ ଶ୍ରୀ ପଞ୍ଚଦେବତାୟ ଗଣପତି
ସେଇପଟେ ଯୋଉ ଫଟୋ ଅଛି, ଏଇ
ଗଣପତି ହବାମହେ
ଗଣପତି ଗଣପତି।
ଗୋପପୁର ଜନ୍ମିଲେ କଂସର ବନ୍ଦୀ ଘରେ ଏ ଅଶେଷ ତୋହର କେ କହିପାରେ ନାନା
ପଛକୁ ପଳେଇଆ, ପଛକୁ ପଳେଇଆ, ଆଉ ଟିକେ ପଛକୁ ପଳେଇଆ।
ସକଳ
ତଳ
ଜନନୀ
ଦେ ଦେ।
ସମସ୍ତେ ତାହାର ଆୟତ ରମଣ କାଳେ ଧରି ନିଷ୍ଠୁର ପ୍ରହାର ଦିଅନ୍ତି। ଏ ଦଲା ଏ ଚକ୍ଷୁ ମଣେ ଯେ ଓଢ଼ିଲେ କ୍ରୋଧ କରି ଅସତୀକୁ ତାରୁଣୀ ଯେ ଏ ଶିମିଳି ଗଛରେ ଡାକନ୍ତି ମିଠା କଙ୍କଡ଼ା ନାଗମାନେ ଯେ କାମୁଡ଼ିଥାନ୍ତି ଅନୁକ୍ଷଣେ ଅଶେଷ ଯନ୍ତ୍ରଣା ଦିଅନ୍ତି। ଏହି ଯେ କଷ୍ଟ ଆଉ ନାହାନ୍ତି। ଏମନ୍ତ ଦେଖିଲେ ନାରାୟଣ ବିଚାର କଲେ ମନେ ମନେ ଯେ ବ୍ରତ ତମର ସନ୍ତୋଷ ଯେ ବ୍ରତ ଯେ କିପରି ପ୍ରକାଶ ଯମ ଯେ ସନ୍ତୋଷ ସବୁ ଭଲ ନୋହିଲେ ଯେ ଚଳନ୍ତା ଅନଳ ଯାବତ ଓଷା ଯେ ବାର ବ୍ରତ ସକଳ ଯାହାର କୃତ ସେ କଲେ ଯେ ପୂଜା ବିହାଣ ବାଟ ଓଷାଟି ଯେ ଯାର ନାମ।
ଧରୁଛୁ।
ଏ ବାଟ ଓଷାଟି ତାର ନାମ ବ୍ରତ ଯେ କରି ଯେ ବନମାଳୀ ପ୍ରକାଶ ପାଇଲା ଯେ ମନେ ଭାଳି ଯାହାର ମହିମା ଅନନ୍ତ ତାହାକୁ ଯେ ଏହା ଯେ ବଳବନ୍ତ। ଏମନ୍ତ ଗଲା କିଛି ଦିନ ଦେଖି ବିଧାତା ବିଧିମାନ ଏ ପାଟଳୀପୁରେ ଯେ ବ୍ରାହ୍ମଣ ଥିଲା ଯେ ନିର୍ଧନ ଏ ଜନ୍ମିଲା ତାର ମାତ୍ର ସାତ ସୁତ ଏ ସମସ୍ତେ ହୋଇଲେ ଯେ ନିହତ।
ନୂଆ ସେଇ ପେପରଟା କାଟି ଦଉନା, ଏଇ ପେପରଟା କାଟିଦେବ ନା।
ବ୍ରାହ୍ମଣ ମନସ୍ତାପ ଯେ ପାଇ ବିଷ୍ଣୁ ଯେ ସେବା କଲା ଯାଇ ଯେ ତାହାର ସେବା ହୋଇ ବସ ବିଷ୍ଣୁ ମିଳିଲା ତାର ପାଶ। ଆସୁତେ କହିଲେ ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର, କହ କହ ତୋର ପତିରୁ ତୁରନ୍ତ ଆଚରୁ ବାଟ ସାୟ ବ୍ରତ ଏତ ସନ୍ତୋଷରେ ନାହିଁ ଯେ କରିବା ଯେ ତୋହର ଦୟା। ମାଘ ମାସ କୃଷ୍ଣ ପକ୍ଷ ଅଟଇ ଏହି ଯେ ଓଷାର ମୁଖ୍ୟ ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଯେ ପଦ। ଏହି ଯେ 3 ଦିନ ପ୍ରଧାନ ଓଷା ଯେ କରିବ ବିଧାନ ନାନୀ ନାରୀ ମାନେ ଯେ ଅନ୍ଦେହ ନିଷ୍ଠୁର ଏହି ବ୍ରତ ଦେବ ପାତ୍ରରେ କରିବ ଧନ ତହିଁରେ ଆ ଯେବଣ ପାତ୍ରରେ କରିବ ଧାନକୁ ଯେ ତହିଁରେ ମାପି ଯେ ଚୁନା ଯେ କୁଟିବ ସାରିବ ସବୁ ଯେ କବାଟ କଟାବଟି ରଖି ଯେ ଯମ ଆଖୁ କଦଳୀ ଯେ ମୁଗ ମୂଳା ଯେ ଗୁଡ଼ ଏ ଚାଙ୍ଗୁଡ଼ି ମଧ୍ୟରେ ଥୋକାଇ ଯେ ଜଳ କରିବ। ଆଖୁ ଚାଙ୍ଗୁଡ଼ି ଯେ ମଧ୍ୟରେ ଥୋକାଇ ଚନ୍ଦନ ସିନ୍ଦୁର କଜଳ ଝୁଣା ଯେ ଗୋକୁଳ ଫୁଲମାଳ ହସ୍ତେ ଯେ ଘେନି ଦୀପ ବଳି ଚଳିଲେ ଯେ ହୁଳହୁଳି।
ଦିଅ ହୁଳହୁଳି ଦଉନା।
ରାଜା ବଧ ହେଲା ଏ ଚଳିଲା ନନ ମଧ୍ୟରେ ପଶିବ ବହୁ ସ୍ଥାନ ହେବ ଅଗୌ ସ୍ଥାନ ଲିପି ଆଉ ସ୍ଥାନ ଲିପି ପୋଛି ଯେ ଖୋଳିବ ଥିବ ଯେ ବାଜି ଆ ଫୁଲ ଚନ୍ଦନ ମଣ୍ଡିବ କଜଳ ସିନ୍ଦୁର ସହିତ ଚୌପାଶେ ନାରୀ ବସିବେ ଯେ ସମସ୍ତେ ଆବରି ଆ ସମସ୍ତେ ଦେବେ ବିଧାନ କହିବେ ଯେ ସବୁ ନାରାୟଣ। ଏ ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଠିଆଇ ଭାରି ରାଗରେ କହିଲା ଶୁଣ ଶୁଣ ଆନନ୍ଦେ ହୋଇଗଲା ଯେ ପୂର୍ଣ୍ଣିମା 3 ଦିନ। ଏ ବ୍ରାହ୍ମଣ ହରସିଲା ମନ ସୂତା ଯେ କାଟି ରଖିଲା ଏ ପତି ନେଇ ଦେଇଦେଲା ତା ଗାମୁଛା ଯେ କାନିରେ ବାନ୍ଧିଲ ହାଟକୁ ଚଳିଲା ଯେ ବ୍ରାହ୍ମଣ କଉଡ଼ି 10 ଗୁଣ ଯେ ଦେଲା। ଓଷା ଯେ ସାମଗ୍ରୀ କ୍ରୟ ହୋଇଲା ଯେ ତିମିରି ଓଷା ସାମଗ୍ରୀ ଯେ ସଦା ଚାଙ୍ଗୁଡ଼ି ଭିତରେ ଓଷା ଓଳା କରି ଯେ 5 7 ବନେ ଯେ ମିଳିଲା ଯେ ହିତ ଯଥା ବିଧାନେ ଓଷା ସାରି ବଜଳି ଯେ ବହନି ଆ ପୁତ୍ର ଯେ ମନାସି କଲା ଯମ ଯେ ସୁଦୟା ହୋଇଲା ଆନନ୍ଦେ ଦୟା କରି ଯେ ଓଷା ଓଷା ଯେ ସର୍ବ ଯେ ଦେଲା। I ଏମନ୍ତ କିଛି ଦିନ ଗଲା ବ୍ରାହ୍ମଣ ସୁତ ବ୍ରାହ୍ମଣୀ ପ୍ରବେଶିଲା। ଗୋଟିଏ ପରେ ଗୋଟିଏ ଯେ ଦେଲା, ଗୋଟିଏ ପରେ ଗୋଟିଏ ଯେ ଏମନ୍ତ ହେଲା 7 ଗୋଟି ସର୍ବେ ହୋଇଲେ ଦିବ୍ୟମାନ ମହାଦେବ। ପ୍ରଭୁ ଧର୍ମରାଜ ସମସ୍ତେ ଓଷା ଯେ କଲେ ମିଳି ଆଇ ତୁନ ମହିମା ଯମ ଯେ ନାରୀଗଣ ପ୍ରସାଦ ଦେବ ତକ୍ଷଣ ବୁଲାଇଲା ଏହା ଘେନି ଯିବି ଆଣିବ ଅତ୍ୟନ୍ତ ସୁଜନ ପୁଅ ଯେ କଲେ ଯେ ସଙ୍ଗେ ଯେ କଳହ। ଏ 7 ବରଷ ଯେ ଏହି ଯେ ମତି ଜନ୍ତୁପତି ଏଡ଼େ ଯେ ଭାଳନ୍ତି ଜନ୍ତୁପତି। ମୋର ଓଷା ମନେ ଯେ ନ କଲା ଆଉ ଯେ ସୁଖରେ ରାଜା ଯେ ବଡ଼ ହେଲା ଯାହାର ସକାଶେ ଏତେ କଥା ସେ ଗଲେ ଯେ ତାର ଭେତା ଆଇ ମନ୍ତ ଲିଭିଲା ନାଇଁ। କଦଳୀ ଯେ ହୋଇଲାଇଲା ତାହାର ପୁଣି ମାତା ଡାକିନ ବୋଲାଇଲା ଆଗେ ମନ୍ଦ ଯେ ବୋଲାଇଲା ତାର ଧନ ଅଳପ ଠାରୁ ଯେ ଅନାଇଲା ସାଗ ବୋଲାଇଲା ତାର କହିଲା ଏମନ୍ତ ଜମମା ଦୟା ପାଇ ବୀରସନକୁ କହଇ ଏ କାହାର ପୁତ୍ର ଯେ ଅଟୁ ବସା ଖାଇବାକୁ ଇଚ୍ଛା ଆ ଉପାୟ ଯେ କରୁଅଛି ଯେ କର ଏଥିରୁ ହୋଇଲା ଯେ ଉଦ୍ଧାର ଯେ ଉପାୟ ଯେ ପୁଅ ଯେ ଏ କାଠି ଖଣ୍ଡ ଘେନି ଯାଅ ପୂଜା କରିବା ବେଳେ ପୁଅ ପୁରାଇ ଛିଙ୍କିବୁ ନାକର ଆ ବୁଲିବୁ ଯେ ହୁଏ ବୋଲିବି ଯେ ହୁଅଇ ଅଛମର ଅଛମର ତାହା ଶୁଣି ଯେ ପୁଅ ନ ଖାଇବ ତୋତେ ନେଇ ଛାଡ଼ିଦେବ। ସେଦିନ ଯେ ଯମରାଜା ଘେନି ପୁଅକୁ କରିଛି ଯେ ବନ୍ଦିନୀ ରାଜା ରାଣୀ। ରାଜା ରାଣୀ ଯେ ମନ ଦୁଃଖରେ କାହାର ମନରେ ନାହିଁ ଯେ ସୁଖରେ। ଆ କୁଟୁମ୍ବ ଯାକ ଉପବାସ ଖୋଜି ବନରେ ଗିରି ଦେଶ ନାନା ଗ୍ରାମ ଗ୍ରାମ କରିଅଛି ଲୋକେ ଅନୁସରଣ ଅଛି ବନ୍ଦୀ ଝାଳେ ଯାହୁ ବାୟୁ ବଳେ ଅନ୍ତେ ଓଷା ଦେଇଛି ମନେ
କଣ ହେଲା କଣ?
ତ ଦଉଛି ର।
ଏହା ମନେ ଯେ ଶୁଣ ମୌନ ଭାବେ ଶୁଣ ହୁଳ ହୁଳି ଦେବୁ। ରସନ ଛିଙ୍କିଲା କାଠିର ପୁରାଇଲ ଆଉ ରୋଷେଇ ଘରେ ଯେ ଯମ ମାତା ବୋଲାଇଲା ଅଛମର ହୋଇ ଅସୋଇତା।
କାଗଜ ପୁରା କରିକି ଫୋପାଡି ସବୁ।
ଯମ ବୋଲାଇଲା ହୋଇ ବ୍ୟସ୍ତ କି କଲ ଯେ କି କଲ ହୋ ମାତ ଅଛମର ହୁଅ ବୋଲାଇଲ କାହାକୁ ଏ ମନ୍ତ ଯେ କହିଲ ଯାହାକୁ ଖାଇବା ପାଇଁ ସାଇକି ତୋଇଥିଲି ମୁହିଁ ତାହାକୁ କଲ ଯେ ଅଛମର ଆଉ କି ହୋଇବ ଆହାର। ମାତା ବୋଲାଇଲା ତାର ଶୁଣି ମୁଖେ ଯେ କଲି ଯେ ପୁତ୍ର କହଇ ଯେ କାହାର ଆଉ ତୋର ପରା ପୁତ୍ର ଥାଉ ଥାଉ ଏମନ୍ତ ଭୋଜନ ସାରିଣ। ମନେ ବାନ୍ଧିଲା ଯେ ଯମ ଆ ବୀରସନକୁ ନ ମାରିବି ନେଇନ ଛାଡ଼ି ମୁଁ ଆସିବି। ତାଇ ଯେ ଓଷା କର ନୋହିଲେ ଯେ ଦେବି ଯେ ଅବରାରମ। ଏମନ୍ତ ବେଳକୁ ବୁଡ଼ିଲା ଅନ୍ଧାର ଚଉଦିଗ ଯେ ହୋଇଲା ରଜନୀ ଅର୍ଦ୍ଧ ଅଛି ଯେ ହୋଇ ଅନ୍ଧକାର ପଥ ଯେ ନ ଦିଶଇ। ଆ ବୀରସନ ବର ଘରେ ବାନ୍ଧିନ ଚର୍ମ ଯେ ଦଉଡ଼ିରେ ଏମନ୍ତ ଘେନି ଯେ ଅଇଲ ରାଜା ସିଂହଦ୍ୱାର ଯେ ସିଂହଦ୍ୱାର ଦାଣ୍ଡ ବାଟେ ଯେ ନ ଯାଇ ବାଡ଼ି ଆଡ଼କୁ ଗଲେ ନେଇ ଚର୍ମ ଦଉଡ଼ିରେ ମୁକୁଳାଇ ବୀରସନକୁ ଏହା କହି ଆ ବୋଲି ଘରେ ଯେ ଏହା ଯାଇ ଯମରାଜା ଯେ ଦିନେ ନେଇ ପଳେଇ ଆମର ନିଶି ଦାସୀ ଯେ କଲେ ଓଷା ବିଧି ଆଖୁ କଦଳୀ ଯେ ଦ୍ରବ୍ୟ ଯେ ଆଦି ବନ୍ଧ ଚନ୍ଦନ ଫୁଲମାଳ ଗୋକୁଳ ସିନ୍ଦୁର କଜ୍ଜଳ ଯେତେବେଳେ ଲୋଡ଼ା ଯେ ଦ୍ରବ୍ୟମାନ କ୍ଷଣକେ ହେଲା ସମ୍ପାଦନ ଚାଙ୍ଗୁଡ଼ା ଆଦି ସଜ କରି ବାର ହେଲା ସର୍ବନାରୀ ବନସ୍ତେ ମଧ୍ୟରେ ମିଳିଲା ଆନନ୍ଦେ ହୁଳ ହୁଳି ଦେଲେ। ଏ ମହିଳା ଓଷାର ଯେ କରେ ଶରଧା ମନ ଆଜ କରେ ଜନ ହୁଏ ଧନବାନ ଜନ।
ଆଜି ପରେ ପାଲଟା ହେ ଦଶା ଯମରା ଯମର ଜଳାର ନ ଲାଗଇ ମହାସୁଖରେ ଦିନ ଯାଇ ସୁବର୍ଣ୍ଣ ଆହିତେ ମହିଳେ ଅମିଳନ ରହିଣ ଯେ ଦିନ ଦିନ।
10 ଟଙ୍କା
ଆ କହିବୁ ଲୋକକୁ ଶୀତଳ ଆ ସମସ୍ତ ଦେବ କରିବ ଯେ ଠୁଳ ଓଷା ଯେ ବଢ଼ାଇବୁ ଗୃହେ ଯେ ପିନ୍ଧିବୁ ଆନନ୍ଦେ ହୁଳହୁଳି ଦେବୁ।
ତାଙ୍କର ପସର ଦେଇନାହାନ୍ତି।
ଭାଇ ଯେ ବନ୍ଧୁ ଆର୍ଜିନ ହେବ ଆପଣା ସନ୍ତୋଷ ଭୁଞ୍ଜିବ। ଯାହାର ପରେ ଉପବାସେ ତାହାର ବଂଶ ଯେ ହୁଏ ନାଶେ। କୃଷ୍ଣ ଚରଣେ ମୋର ଆସ କହି ଗୋପୀନାଥ ଦାସ। ଆନନ୍ଦେ ମବାର ହରି ହରି ବୋଲ ହରି ବୋଲ ହରି।
ଘଣ୍ଟ ବଜା।
ଏ 12 ମାସି ମୁଁ ତ ରାଗ ମାନିଆ ସ୍ୱାମୀ ମାର୍ଗଶିର ମାସେ ବସି ହରିଣୀ କାନ୍ତ ଯେ ଗୁଣ୍ଡଇ କରିଅଛି ଦୁଃଖୀ କରନ୍ତି ଜନନୀ ଆହେ କାନ୍ତ ନାଥ କଲେ ଅନାଥ। ଏ ପୁଷ ମାସେ ଘନେ ଜାଡ଼ ଥିଲା ମୋର ପାଶ, ଏ କୋଳରେ ଅଛନ୍ତି ଆଚ୍ଛା ଯେ ତାଙ୍ଗ କହନ୍ତି ଯେ ବିଧି ଭାଙ୍ଗି ରାଙ୍ଗ ହୋଇ ଅଙ୍ଗି ରାଙ୍ଗି ଯେ ମାଘ ମାସେ ଯେ ଆସିବାକୁ କଣ୍ଠ କରିଥିଲେ। ଏତିକି ଦିନ ହେଲା ଯେ କାନ୍ତ ଯେ ଫେରି ନ ଆଇଲେ। ମଲ୍ଲି ଫୁଲ ଶଯ୍ୟାରେ ଯେ ମୋର ଯେ ବିଫଳ। ଫାଲ୍ଗୁନ ମାସେ ଯେ ହରି ଦୋଳ ଯାତ୍ରା ଦିନ କାନ୍ତେ ଦିନେ ଯେ ଫିଙ୍ଗିଥାଏ ନାନା ବର୍ଣ୍ଣ ଯେ ପିଚକାରୀ ଅତର ଯେ ଦିଅନ୍ତି ଯେ ଅଙ୍ଗ ହରି। ଆ ଚୈତ୍ର ମାସରେ କିଆ ଫୁଲ ମଧୁ କାନ୍ତ ଯେ ଥିଲେ ଯେ ଗାଇଲେ ବିଆର କହି ଯେ ମୁଖବାସ ହସ୍ତେ ଯେ ମାନ। ବୈଶାଖ ମାସେ ଯେ ଚନ୍ଦନ ଯାତ୍ରା ହୁଏଇ ଯେ ଆ ଚନ୍ଦନ କର୍ପୂର ଗୋଳି ଯେ ପତି ଅଙ୍ଗେ ଯେ ଆ ଭ୍ରମୁଥାନ୍ତି ଯେ ଯାତା ସର୍ବ ଯେ ରାତ୍ର। ଜ୍ୟେଷ୍ଠ ମାସରେ ଜଗନ୍ନାଥ ଦେବଙ୍କର ସ୍ନାନ ପତିଙ୍କ ସ୍ନେହ ଦେବତାଙ୍କୁ ଯେ କରନ୍ତି ଦର୍ଶନ ଯେ ଆ ସବୁ ଫୁଲ ଯେ ଭାଙ୍ଗି ବିଧି ଯେ କଲା ଯେ
ସେଇ ଭିତରେ ଜଳୁଥିବ, ଜମା ସରିବନି। ସେତିକି ମାନେ ଟିକେ ନାକୁ ଦବୁ, ଜଳୁଥିବ 7ଟା ବେଳକୁ।
ଏ ଆଷାଢ଼ ମାସେ ପ୍ରଭୁ ଶ୍ରୀ ଗୁଣ୍ଡିଚା ଜାତ କେତେ ଦୁଃଖ ଘଟେ ଯେ ଭାଙ୍ଗି ମନ ଫୁଲ ଗୀତ ଯେ କର୍ମହୀନ କହି ଯେ ମେଣ୍ଟାଇବ ଯେ ଜନ। ଯେ ଶ୍ରାବଣ ମାସେ ବର୍ଷ ଏ ମୂଷଳ ଧାରା ବିଦୁର ଚମକ ଯେ ଦେଖିଲେ ତଇ ଆ କେଉଁ ପରି ଯେ କାଟୁଥାନ୍ତେ ପତି ବିବାହ ଯେ। ଆ ଭାଦ୍ରବ ମାସରେ ପଡ଼େ ହରିଙ୍କର ଜନ୍ମ, ଆନନ୍ଦ ଘରେ ଯେ ଜନ ଯେ ପଡ଼ିଲା ନରୋତ୍ତମ ଉପବାସ କାଷ୍ଠା କରିଥାନ୍ତି ଯେ ଏହି ଯେ ଦିବସ ଯେ। ଆଶ୍ୱିନ ମାସରେ ମହାମାଇ ଜନ୍ମ ପୂଜା ଆ ଲକ୍ଷ ଲକ୍ଷ ବଳି ଆଣିଲେ ଯୋଗବନ୍ତୀ ରାଜା ଯେ ଆ ପଡ଼ିଥିଲେ ସୌଭାଗ୍ୟ ଯେ ମଣିଥାନ୍ତି ଯେ ଭଲେ। କାର୍ତ୍ତିକ ମାସରେ ପଡ଼େ କୁମାର ପୂର୍ଣ୍ଣିମା, ଚନ୍ଦ୍ର ଯେ କିରଣରେ ଯେ ବସିବା ପାଶେ ମୋର ସ୍ୱାମୀ ଯେ ଆ ଜୁଆ ଖେଳ ଖେଳିଥାନ୍ତେ କାନ୍ତେ ହୋଇ ଯେ ଭୋଳ ଯେ। 12 ମାସେ 12ଟି ଯେ ବାର ଚିନ୍ତା ଯେ ଖଞ୍ଜିଲେ ରହିବ କି ବୁଦ୍ଧି ଯେ କରିବି କିଛି ନ ଲାଗେ ସମ୍ଭବ ଯେ ବୁଦ୍ଧି ନ କହେ ଯେ ଦାସ ଲକ୍ଷ୍ମୀ ନାରାୟଣ।
ପୋଡ଼ଖିଆ ପ୍ରଭୁ ସେତିକି ଥାଉ, ମୁଆଁଖିଆ ଠାକୁରକୁ ସେତିକି, ମୁଆଁଖିଆ ଠାକୁରକୁ ସେତିକି। ବଜରଙ୍ଗୀ।
ଏଇ ନା।
ହରି ବୋଲ, ହରି ବୋଲ। ଚଲାଚଲି ନା, ଚଲାଚଲି। ଏଇଟା ଆମର ପୂଜା ସମ୍ପନ୍ନ ହେଇଛି।
ନାହିଁ, ନେଇକି ଗୋଟେ ପୁଣି ଗୋଟେ ପଟ ପୁଣି ଫୋକାଡ଼ି ଦେଇଛି କୁନୁର। ଗୋଟେ ଗୋଟେ କରି ଖେଳିବା ହେଇଥିଲି, ସେଠୁ ଗଳି ପଡ଼ିକି ପଳେଇ ଆଇଲି। ଅଲଗା ବ୍ରାଣ୍ଡେଡ ଏତେ ତାର 2800 ନା କେତେ ଟଙ୍କା।
ଦେଖନ୍ତୁ ପିଲାମାନେ କେମିତି ଆଖୁ, ମୂଳା, କମଳା ସବୁ ଚୋରି କରିବା ପାଇଁ ବ୍ୟସ୍ତ ହେଇଗଲେଣି, ପୁରା ରେଡି ହେଲେଣି ସେପଟେ। ପୁରା ଏପଟେ ଜଗିଛନ୍ତି ଦିଟା, ସେପଟେ ଚାରି ଜଣ ପାଞ୍ଚ ଜଣ ପୁରା ସବୁ ଖାଡ଼ା ଛିଡ଼ା ହେଇଛନ୍ତି। ଏବେ ମୁଁ ଆଳତି ନେଇ ଆସିବା, ଟିକେ ଧରତାନି, ଟିକେ ଧରତାନି ଆଳତି ଟିକେ।
କୁଆଡ଼େ ଗଲା କୁଆଡ଼େ?
ଯା ବେଶୀ ଆଳତି
ନେଇସାରିଲିଣି।
ନେଇ ସାରିଲି।
ଏଇ ନନା ଇସା ବଜ୍ର ପାହାର ଦେବେ, ଇସା ବଜ୍ର ଝାଡୁରେ।
ନିଅ
ଭୋଗ ନନା ଡାକିବ।
ନା, ସିଏ ଓଳେଇ ସମସ୍ତେ ଗୋଟେ ନିଅ, ନେଉନାହାନ୍ତି ତିନି ଜଣ ନିଅ।
Ready ready ready.
ମା ବାଡ଼ିଆ
ଆରେ ଯା ଓ କାଳିଆ ବୋଉ।
ନନା ଦିଅ, ନନା ଦିଅ।
ହଁ, ସବୁ ରେଡି ହେଇଗଲା, ରେଡି ରେଡି ହେଇଗଲା। ଦେଖନ୍ତୁ, ଏ ଆଖୁ ମୂଳା କେମିତି ନେବା ପାଇଁ ପୁରା ରେଡି ହେଇଗଲେଣି ସବୁ।
ବାହାର ପରେ ଆସିବ।
ମତେ ଗୋଟେ ପାହାର ଦିଅ, ଗୋଟେ ବମ ପାହାର। ହଁ,
ନେଲ ସିନ୍ଦୁର ଟିକେ ଟିକେ ନେଲ ନା।
ଆମର ବାଟ ଓଷା କାମ ଚାଲିଛି ଆଉ ନନା ସବୁ ଗୋସାଇଁ ସେପଟେ ପୂଜା କରୁଛନ୍ତି, ଆରମ୍ଭ କରୁଛନ୍ତି। ଆଉ ଆମର ଏମିତି ସବୁ ପିଲାମାନେ ବସିଛନ୍ତି, ପୁରା ସବୁ ଘଣ୍ଟ ଝାଞ୍ଜ ଧରିକି ସବୁ ବସିଛନ୍ତି।
ଏଇଟା ଖାମ ଖେଳାଳି ମଧୁଆଳି।
ସବୁ ପିଲା ଅଛନ୍ତି। ଆଉ ସେପଟେ ଜୁଡୁ ଖାଡ଼ା ଛିଡ଼ା ହେଇଛି। ଚାଲିଛି ପୂଜା, ବାଟ ଓଷା ପାଇଁ ଚାଲିଛି। ଆଉ ଗୋସାଇଁ ପୂଜା କରୁଛନ୍ତି, ଦେଖନ୍ତୁ ସବୁ କାମ ଚାଲିଛି। ସେପଟେ ଫଟୋ ଉଠା ହେଇସାରିଲାଣି। ଦେଖନ୍ତୁ, ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ।